2014ରୁ 2019 ମଧ୍ୟରେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ସରକାରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ ସୁଷମା ସ୍ୱରାଜ। ମାନବିକତା ଦୃଷ୍ଟିକୋଣରୁ ଲୋକଙ୍କୁ ସାହାଯ୍ୟ କରିବାର ଅଭ୍ୟାସ ତାଙ୍କୁ ସାରା ଭାରତରେ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଏପରିକି ଟ୍ୱିଟରକୁ ହେଲ୍ପଲାଇନ୍ ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ ସୁଷମା। ଆଉ ଏହାରି ମାଧ୍ୟମରେ ଅନେକ ପୀଡ଼ିତ ଉପକୃତ ମଧ୍ୟ ହେଉଥିଲେ। ଖାଲି ଦେଶରେ ନୁହେଁ, ଦେଶ ବାହାରେ ପାକିସ୍ତାନରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିଥିଲେ ସୁଷମା। ମେଡିକାଲ କାରଣ ପାଇଁ ଅନେକ ପାକିସ୍ତାନୀକୁ ଭିସା ପ୍ରଦାନ କରିବାରେ ସହାୟତା ଯୋଗାଇଥିଲେ ସୁଷମା। ହୀରା ସିରାଜ, ପାକିସ୍ତାନର ଏହି ମହିଳା ତାଙ୍କ ଝିଅର ଓପନ ହାର୍ଟ ସର୍ଜରୀ ପାଇଁ ସୁଷମାଙ୍କୁ ଟ୍ୱିଟ୍ କରି ସହାୟତା ମାଗିଥିଲେ। ସଙ୍ଗେ ସଙ୍ଗେ ଟ୍ୱିଟରରେ ଉତ୍ତର ରଖିଥିଲେ ସୁଷମା ଏବଂ ଭିସା ପ୍ରଦାନ କରିବାର ବାଟ ଖୋଲିଥିଲେ। ସାହାଜେବ ଇକବାଲ, ଲାହୋର ଏହି ବ୍ୟକ୍ତି ଜଣକ ତାଙ୍କ ସମ୍ପର୍କୀୟଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମେଡିକାଲ ଭିସା କରାଇଦେବାକୁ ଟ୍ୱିଟରରେ ସୁଷମାଙ୍କୁ ଅନୁରୋଧ କରିଥିଲେ। ତୁରନ୍ତ ଭିସା ପ୍ରଦାନ କରାଯାଉ ବୋଲି ଟ୍ୱିଟ୍ କରି ଜଣାଇଥିଲେ ସୁଷମା। ସାଜିଦା ବିବି, ପାକିସ୍ତାନର ଏହି ନାଗରିକ ହରିୟାଣାରେ ନିଜର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଭିସା ଲାଗି ସୁଷମାଙ୍କୁ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ଭିସା ପ୍ରଦାନ କରିଥିଲେ ସୁଷମା। କେବଳ ଏତିକି ନୁହେଁ, ଏହିପରି ଅନେକ ପାକିସ୍ତାନୀ ବାସିନ୍ଦାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଥିଲେ ସୁଷମା। ଖାସ୍ ସେଥିପାଇଁ ସୋସିଆଲ ମିଡିଆରେ ଏବେ ପାକିସ୍ତାନର ଅନେକ ନାଗରିକ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ସୁଷମାଙ୍କ ମୃତ୍ୟୁରେ ମର୍ମାହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଥିବା ସମୟରେ ପାକିସ୍ତାନ ନାଗରିକଙ୍କ ପାଇଁ ସୁଷମାଙ୍କ ସହାୟତାକୁ ସେମାନେ ସହଜରେ ଭୁଲି ପାରିନାହାନ୍ତି। ସେ ସମୟର କଥାକୁ ମନେ ପକାଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପାକିସ୍ତାନର ନାଗରିକ। Bureau report, Kanak news.